ଅଧା ରହିଗଲା ସରକାରୀ ଚାକିରି ଆଶା। ପରୀକ୍ଷାରେ ସଫଳ ହୋଇମଧ୍ୟ ହାରିଗଲେ ଯୁବକ। ଗଜପତି ଜିଲ୍ଲାରେ ହୋମଗାର୍ଡ ନିମନ୍ତେ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ଘଟିଛି ବଡ଼ ଅଘଟଣ। ଦୌଡ଼ ପରୀକ୍ଷାରେ ଅଂଶଗ୍ରହଣ କରି ପ୍ରାଣ ହରାଇଛନ୍ତି ଆଶାୟୀ ପ୍ରାର୍ଥୀ। ଏହାସହ ଅନ୍ୟ 5 ଜଣ ଆଶାୟୀ ଅସୁସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ମୃତ ପରୀକ୍ଷାର୍ଥୀ ଜଣକ ହେଉଛନ୍ତି ରାମଗିରି ଥାନା ଅନ୍ତର୍ଗତ ପରିସଲ ଗ୍ରାମର ସୁଲନ୍ତ ମିଶାଲ।
ଗଜପତି ଜିଲ୍ଲାରେ ଗୃହରକ୍ଷୀ ବାହିନୀରେ 144ଟି ପଦବୀ ପୂରଣ ପାଇଁ ଇଣ୍ଟରଭ୍ୟୁର ଯେଉଁ ପ୍ରକ୍ରିୟା ଆଜିକୁ ପ୍ରାୟ 2 ମାସ ହେବ ଆମର ଆରମ୍ଭ ହୋଇଥିଲା। ପ୍ରବଳ ଗରମ ଥିବା କାରଣରୁ ଇଣ୍ଟରଭ୍ୟୁକୁ ସ୍ଥଗିତ ରଖାଯାଇଥିଲା ଏବଂ ଯେହେତୁ ପାଗରେ ପରିବର୍ତ୍ତନ ଆସିଲା, ଯେମିତି ଆପଣ ଦେଖୁଛନ୍ତି, ଗତ 2-3 ଦିନ ଧରି ପାରଳାଖେମୁଣ୍ଡିରେ ବର୍ଷା ଲାଗି ରହିଛି ଏବଂ ପାଗ ସମ୍ପୂର୍ଣ୍ଣ ମେଘୁଆ ପାଗ ରହିଛି ଏବଂ ଟେମ୍ପରେଚର ପ୍ରାୟ 25-26 ଡିଗ୍ରୀ ଟେମ୍ପରେଚର ରହୁଛି। ଏହି ପରିସ୍ଥିତିରେ ଆମେ ଆଜି 1200ରୁ ଅଧିକା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସେମାନଙ୍କର ଦୌଡ଼ ଇଭେଣ୍ଟ ଗୋଟେ ଥିଲା। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଲା, ଯେଉଁ ମିଶାଲ, ସୁଲନ୍ତ ମିଶାଲ ବୋଲି ପିଲାଟେ ରାମଗିରି ଥାନା ଅଞ୍ଚଳର, ସିଏ ମଧ୍ୟ ସଫଳତାର ସହିତ ତାର 2 କିଲୋମିଟରକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଅତିକ୍ରମ କରିଛି। ସେ ଆସିଲା ପରେ ତାର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲା। ଆମ ପାଖରେ ପୂର୍ବରୁ ବ୍ୟବସ୍ଥା ଆମେ କରିଥିଲୁ। ଏଠି ଡକ୍ଟର, ଦୁଇ ଜଣ ଡକ୍ଟର ମଧ୍ୟ ଥିଲେ, ଆମ୍ବୁଲାନ୍ସ ଥିଲେ। ସେମାନେ ତୁରନ୍ତ ତାକୁ ଆଟେନସନ୍ ଦେଇଥିଲେ। ଦେଲା ପରେ କିଛି ସମୟ ତାକୁ ଏଇଠି ସେମାନେ ତାର ହାର୍ଟବିଟ୍, ପଲ୍ସ ଇତ୍ୟାଦି ଚେକ୍ କଲା ପରେ ତାକୁ ସେମାନେ ଚାହିଁଲେ ଯେ ନାଇଁ, ଡିଏଚ୍ଏଚ୍କୁ ସିଫ୍ଟ କରିବା ଆବଶ୍ୟକ। ସଙ୍ଗେ ସଙ୍ଗେ ଆମ ଗାଡ଼ିରେ ତାଙ୍କୁ ଡିଏଚ୍ଏଚ୍କୁ ସିଫ୍ଟ କରାହେଇଥିଲା। ଡିଏଚ୍ଏଚ୍ରେ ଅଳ୍ପ କିଛି ସମୟ ଚିକିତ୍ସା ମଧ୍ୟରେ ଏଇ ଦୁଃଖଦ ଘଟଣା ଘଟିଲା।
ସୂଚନା ଅନୁଯାୟୀ, ହୋମଗାର୍ଡରେ ଭର୍ତ୍ତି ପାଇଁ 144ଟି ପଦବୀ ନିମନ୍ତେ ଗତ 2 ମାସ ହେଲା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗୁରୁବାର ଗଜପତିରେ ଚୟନ ପ୍ରକ୍ରିୟାରେ ଆବେଦନକାରୀଙ୍କ ଶାରୀରିକ ପରୀକ୍ଷା ଅନୁଷ୍ଠିତ ହେଉଥିଲା। ଏଥିରେ ଆବେଦନକାରୀମାନଙ୍କୁ 2 କିଲୋମିଟର ଦୌଡ଼ିବାର ଥିଲା। ଏହି ପରୀକ୍ଷା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ 1 କିଲୋମିଟର ଗଲା ପରେ ସେଠାରୁ ପୁଣି ପ୍ରାରମ୍ଭ ସ୍ଥାନକୁ ଫେରିବାର ଥିଲା। ଏହି ସମୟରେ ସୁଶାନ୍ତ ମିଶାଲ ନିଜର ଦୌଡ଼ ଶେଷ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚୟନ ସ୍ଥଳରେ ଉପସ୍ଥିତ ଥିବା ଡାକ୍ତରମାନେ ଚିକିତ୍ସା କରି ନିୟୋଜିତ ହୋଇଥିବା ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ସୁଲନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଗଜପତିରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a